ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆପଣ ବହୁତ ଲୋକଙ୍କୁ ପାଦରେ କଳା ସୂତା ବାନ୍ଧିବାର ତ ନିଶ୍ଚୟ ଦେଖିଥିବେ। କ'ଣ ଆପଣ ଜାଣନ୍ତି କି ଏହାର ପ୍ରକୃତ କାରଣ? ଆସନ୍ତୁ ଏହାର ଧାର୍ମିକ ଗୁରୁତ୍ୱ ଓ ନିୟମ ଗୁଡ଼ିକ ବିଷୟରେ ଜାଣିବା। ପାଦରେ ଏକ କଳା ସୂତା ବାନ୍ଧିବା ଦ୍ୱାରା କୁଦୃଷ୍ଟିର ପ୍ରଭାବ କମିଯାଇଥାଏ। ସେଥିପାଇଁ ଅନେକ ଲୋକ ପାଦରେ କଳା ସୂତା ବାନ୍ଧିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପାଦରେ କଳା ସୂତା ବାନ୍ଧିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ପୁରୁଷମାନେ ସେମାନଙ୍କର ଡାହାଣ ଗୋଡ଼ରେ କଳା ସୂତା ବାନ୍ଧିବା ଉଚିତ।
ବିଶ୍ୱାସ କରାଯାଏ, ଯେଉଁମାନଙ୍କର ଗୋଡ଼ ବହୁତ ବିନ୍ଧୁଥାଏ, ସେମାନେ ଗୋଡ଼ରେ କଳା ଫିତା ବାନ୍ଧିବା ଦ୍ୱାରା ଗୋଡ଼ ବିନ୍ଧା କମିଯାଏ।
ପାଦରେ ଏକ କଳା ସୂତା ବାନ୍ଧିବା ଦ୍ୱାରା ଆମ ଗ୍ରହର ତ୍ରୁଟିର ପ୍ରଭାବ କମିଯାଏ। ଗୋଡ଼ରେ କଳା ସୂତା ବାନ୍ଧିବା ଓ କଳା ରଙ୍ଗକୁ ଦୃଷ୍ଟିରୁ ରକ୍ଷା କରୁଥିବାରୁ ଲୋକମାନେ କଳା ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ଶିଶୁକୁ କଳା ଟୀକା ଓ କଜଳ ଲଗାଯାଏ। ଯଦିଓ ଆଜିକାଲିର କିଛି ଲୋକ ଏହାକୁ ଫ୍ୟାସନ୍ ଓ ଷ୍ଟାଇଲ୍ ପାଇଁ ପାଦରେ ବାନ୍ଧୁଛନ୍ତି, କିନ୍ତୁ ଆମେ ପିଲାଦିନରୁ ଆମ ଗୁରୁଜନମାନଙ୍କ ଠାରୁ ଶୁଣିଛେ ଯେ ପାଦରେ କଳା ସୂତା ବାନ୍ଧିଲେ ଆମ ଉପରେ କୌଣସି ଖରାପ ଦୃଷ୍ଟି ପଡ଼ିନଥାଏ। ପିଲାମାନଙ୍କ ଠାରୁ ମହିଳା ଓ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ପାଦରେ କଳା ସୂତା ବାନ୍ଧିପାରିବେ।
ଛୋଟ ପିଲାମାନଙ୍କ ଗୋଡ଼ରେ କଳା ଫିତା ବନ୍ଧା ହୋଇଥିବାର ତ ଆପଣମାନେ ନିଶ୍ଚୟ ଦେଖିଥିବେ। କୁହାଯାଏ, ଏହା ପିଲାମାନଙ୍କୁ କୁଦୃଷ୍ଟିରୁ ରକ୍ଷା କରିଥାଏ। ଛୋଟ ପିଲାମାନେ ବାରମ୍ବାର ଚମକୁଥିବାରୁ ବିଶ୍ୱାସ କରାଯାଏ କି ପିଲାଙ୍କ ଗୋଡ଼ରେ କଳା ଫିତା ବାନ୍ଧିଲେ ପିଲାମାନଙ୍କ ଚମକିବା କମିଯାଏ।
ଜ୍ୟୋତିଷ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ପାଦରେ ବନ୍ଧା ହୋଇଥିବା କଳା ସୂତା କିପରି ନକାରାତ୍ମକ ଶକ୍ତିରୁ ଦୂରେଇ ରଖେ। ପାଦରେ କଳା ସୂତା ବାନ୍ଧିବାର ଧାର୍ମିକ ମହତ୍ତ୍ୱ ହେଉଛି, ଏହା ରାହୁ କେତୁ ସମେତ ଶନିଙ୍କ ମହାଦଶାଠାରୁ ରକ୍ଷା କରିଥାଏ। ରାଶିଫଳରେ ଥିବା 9ଟି ଗ୍ରହରୁ କୌଣସି ଗ୍ରହର ପ୍ରଭାବ ଦୁର୍ବଳ ହେଲେ ଜଣେ ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଆରମ୍ଭ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପାଦରେ କଳା ସୂତା ବାନ୍ଧିବା ଦ୍ୱାରା ଶନି ମହାଦଶା ସାଢ଼େ ସତୀର ପ୍ରଭାବ କମିଯାଏ। ଏହା ସହିତ ଶନି ରାଶିରେ ଶକ୍ତିଶାଳୀ ହୁଅନ୍ତି। ରାହୁ ଏବଂ କେତୁ ଆମ ରାଶିଫଳରେ ଦୁର୍ବଳ ହୋଇଥିଲେ ମଧ୍ୟ ଜ୍ୟୋତିଷମାନେ ପାଦରେ କଳା ସୂତା ବାନ୍ଧିବାକୁ ପରାମର୍ଶ ଦେଇଥାନ୍ତି। ଆମେ ପ୍ରାୟତଃ ଶୁଣିଥାଉ ଯେ କିଛି ଲୋକଙ୍କର ଘର, ବ୍ୟବସାୟ ଓ ସୁଖ ଉପରେ କୁଦୃଷ୍ଟିର ପ୍ରଭାବ ପଡ଼ିଥାଏ। ପାଦରେ କଳା ସୂତା ବାନ୍ଧିବା ଏହାର ଏକ ଉପଚାର ହୋଇଥାଏ। ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପାଦରେ କଳା ସୂତା ପିନ୍ଧିବା ଉଚିତ। ଯଦି ଆପଣ ଦୀର୍ଘ ସମୟ ଧରି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣଙ୍କ ବ୍ୟବସାୟର କ୍ଷତି ଘଟୁଛି, ତେବେ ଏହା ଆପଣଙ୍କ ରାଶିର ଦୁର୍ବଳ ସ୍ଥିତି ହେତୁ ହୋଇପାରେ। ଯଦି ଆପଣ ଏହି ସମସ୍ୟାରୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାଦରେ କଳା ସୂତା ପିନ୍ଧିବାକୁ ପଡ଼ିବ। ଏହା ମାନିଲେ ଆପଣ ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।